ମୟୁରଭଞ୍ଜ ଜିଲ୍ଲାର ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ତେବେ ସେମାନଙ୍କର ଦାବିଗୁଡ଼ିକ ମଧ୍ୟରୁ ମନରେଗା ଯୋଜନାରେ ଠିକାଦାରମାନଙ୍କୁ କାମ ଦିଆଯାଉଥିବା ବେଳେ ଶ୍ରମିକମାନେ କିନ୍ତୁ ଠିକ୍ ସମୟରେ ସେମାନଙ୍କର ମଜୁରୀ ପାଉନାହାନ୍ତି। ସେପଟେ ଡିଜେଲ ଓ ପେଟ୍ରୋଲ ଦର ହ୍ରାସ ଏବଂ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ, ଏହିପରି 6 ଦଫା ଦାବି ନେଇ କପ୍ତିପଦା ବ୍ଲକ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନର ସଦସ୍ୟମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅନ୍ୟପଟେ ବର୍ତ୍ତମାନ ସରକାର କୋଭିଡ ନିୟମ ଜାରି କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ମହିଳାମାନେ ଏକତ୍ରିତ ହୋଇ ଧାରଣା ଦେବା ଘଟଣା ଏମାନେ ଯେ କରୋନା ନିୟମ ପ୍ରତି କେତେ ସଚେତନ ଏଠାରୁ ହିଁ ସ୍ପଷ୍ଟ ବାରି ହେଉଛି। ତେଣୁ ଏ ସମ୍ପର୍କରେ ଧାରଣା ଦେଇଥିବା ମହିଳାମାନଙ୍କୁ ପଚାରିବାରୁ ଆମେ ସଚେତନ ଅଛୁ ବୋଲି ମହିଳାମାନେ କହିଥିଲେ। କିନ୍ତୁ ଏ ସମ୍ପର୍କରେ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଇଠି ଧାରଣାରେ ବସିଛୁ। ଆମେ ଯେଉଁ NREGS କାମ କରୁଛୁ, ଠିକାଦାରୀମାନଙ୍କୁ କାମ ମିଳିଯାଉଛି, କିନ୍ତୁ ଆମକୁ କାମ ମିଳୁନାହିଁ। C1 form apply କଲା ପରେ ବି ଦେଢ଼ ମାସ ହେଲା ଆମେ କାମ ପାଇନୁ। ଆଉ ଯଦି ବି କାମ ପାଉଛୁ, ଆମର କାମ କଲାକୁ 3 ଦିନ ଯଦି କାମ କରିବା ନା 6 ଦିନ କାମ କଲେ 3 ଦିନର ପଇସା ପାଉଛୁ। ଆଉ ଯଦି 12 ଦିନ କାମ କରିବା, 6 ଦିନର ପଇସା ପାଉଛୁ। ଆଉ ଗତ 19/4ରୁ ଆମେ ଆପ୍ଲାଏ କରିଥିଲେ C1 form, ଆଜି ପର୍ଯ୍ୟନ୍ତ ଆମେ କାମ ବି ପାଇନୁ। ଆମର ଦାବି ରହିଛି, ଯେପର୍ଯ୍ୟନ୍ତ ଆମକୁ ବେରୋଜଗାରୀ ଭତ୍ତା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। କୋଭିଡ଼ ସଚେତନ ତ ଆମେ ରହିଛୁ, କିନ୍ତୁ କୋଭିଡ଼ ସମୟରେ ବି ମନରେଗା କାମ ହେଇପାରୁଛି। ଠିକାଦାରୀମାନଙ୍କୁ BDO sir କାମ ଦେଉଛନ୍ତି, ଆମ ପାଇଁ ଖାଲି କରୁଣା ଅଛି ନା ଆଉ କାହାରି ପାଇଁ କରୁଣା ନାହିଁ? ଯଦି କରୁଣା ହେଇଥାନ୍ତା, ସମସ୍ତଙ୍କ ପାଇଁ ତ କରୁଣା ନା, ସରକାର ତ ସମସ୍ତଙ୍କ ପାଇଁ ନିୟମ କରୁଛନ୍ତି ନା। ଠିକାଦାରୀମାନେ ତ କାମ କରୁଛନ୍ତି, ଜେସିବିର ମାଟି ତାଡ଼ା ହେଉଛୁ, କାମ ହେଉଛୁ, ଆମ ପାଇଁ କାହିଁକି କାମ ନାହିଁ? BDO ସାର୍ଙ୍କୁ ଆସି ପଚାରିଲେ, ସେ କହିଲେ ଆପ୍ଲାଏ କରିଛନ୍ତି C1 form. ଆମେ କହିଲେ ହଁ, ଆମେ ଆପ୍ଲାଏ କରିଛୁ। ଆପ୍ଲାଏ କଲା ପରେ ବି କାହିଁକି ଆମକୁ କାମ ଦିଆଯାଉନାହିଁ? ସେଇଥିପାଇଁ ଆମେ ଆଜି ବସିଛୁ ଆସିକି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।